ଆଜି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ସେହି ଦିବସ ଯାହା ସମସ୍ତ ଦେଶପ୍ରେମୀଙ୍କ ପାଇଁ ଏକ ସ୍ୱତନ୍ତ୍ରତା ବଜାୟ ରଖୁଛି। 24 ବର୍ଷର ସ୍ମୃତି ଆଜି ବି ମନେ ପଡ଼ିଯାଉଛି। ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ତାଜା ହୋଇ ରହିଛି ଏହି ଦିନ। ରହିବନି ବା କେମିତି? ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏକଥା ମନେ ପଡ଼ିଲେ ଆମ ଛାତି ଗର୍ବ ଓ ଗୌରବରେ ଫୁଲି ଉଠୁଛି। ଦେଶ ପାଇଁ ଶହୀଦ ହୋଇଥିବା ଯେଉଁ ବୀର ଯବାନମାନେ ରହିଛନ୍ତି, ସେମାନଙ୍କୁ ଆଜିର ଦିନରେ ସଲାମ କରୁଛୁ। ଏକଥା ମନେ ପଡ଼ିଲେ ଆମ ଛାତି ଗର୍ବ ଏବଂ ଗୌରବରେ ଫୁଲି ଉଠେ। ଦେଶ ପାଇଁ ଶହୀଦ ହୋଇ ଗର୍ବରେ ଆମ ଛାତି ଚଉଡ଼ା କରିଥିବା ସେ ବୀରମାନେ ହେଉଛନ୍ତି Captain Manoj Kumar Pandey, Captain Vikram Batra, Captain Amol Kalia, Lieutenant Balwant Singh। ଏପରି ଅନେକ ବୀରମାନେ ରହିଛନ୍ତି, ଯେଉଁମାନଙ୍କର ବୀରତ୍ୱର ବା ପରାକ୍ରମର ଶକ୍ତି ସମଗ୍ର ଦେଶ ଦେଖିଛି। ଆହୁରି ଅନେକ ବୀର ରହିଛନ୍ତି, ଯାହାଙ୍କ ନାମ ଏଠାରେ ପ୍ରକାଶ କରାଯାଇ ନାହିଁ। 1999 ମସିହା ଜୁଲାଇ ମାସରେ ଭାରତକୁ ପ୍ରବେଶ କରିଥିଲେ ପାକିସ୍ତାନୀ ସେନା। କାର୍ଗିଲ ସେକ୍ଟରରେ ଖାଲି ପଡ଼ିଥିବା ବଙ୍କରଗୁଡ଼ିକୁ ଛଦ୍ମବେଶରେ ଆସି ଅକ୍ତିଆର କରିନେଇଥିଲା ଧୋକେବାଜ ପାକିସ୍ତାନ। ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିଲା। ହେଲେ ମୁହଁତୋଡ଼ ଜବାବ ଦେଇ ବିଜୟ ହାସଲ କରିଥିଲେ ଆମ ଭାରତୀୟ ପରାକ୍ରମୀ ସେନା। 1999 ମସିହା ଜୁଲାଇ 26 କାର୍ଗିଲ ବିଜୟ ଦିବସ। ପ୍ରାୟ 2 ମାସ ଧରି କାର୍ଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲେ ଭାରତୀୟ ସେନା। ଟାଇଗର ହିଲ୍ ଓ ତୋଲୋଲିଙ୍ଗ ହିଲ୍ରେ କବ୍ଜା ଜମାଇଥିବା ପାକିସ୍ତାନ ସେନାକୁ ମାତ୍ ଦେଇ ବିଜୟ ପତାକା ଉଡ଼ାଇଥିଲେ ଭାରତୀୟ ସେନା। ସେଥିପାଇଁ ପ୍ରତିବର୍ଷ ଜୁଲାଇ 26କୁ କାର୍ଗିଲ ଦିବସ ଭାବେ ପାଳନ କରାଯାଉଛି। ଏତେ ସହଜ ନଥିଲା ଅପରେସନ ବିଜୟକୁ ସଫଳ କରାଇବା। ଏତେ ସହଜ ନଥିଲା ହଜାର ହଜାର ଫୁଟ ଉପରେ ବିଜୟର ବାନା ଉଡ଼ାଇବା ଏବଂ ଏତେ ସହଜ ନଥିଲା ଧୋକେବାଜ ପାକିସ୍ତାନକୁ ଧକ୍କା ଦେଇ ବାହାର କରିବା। ତଥାପି ପଣ କରିଥିଲେ ଭାରତୀୟ ସେନା, ମାରିବୁ ନହେଲେ ମରିବୁ। ଏବଂ ତାଙ୍କର ଏହି ପ୍ରଣ ଭାରତ ପାଇଁ ଏବଂ ସମଗ୍ର ଭାରତୀୟଙ୍କ ପାଇଁ ମନରେ ଏହି ବିଜୟ କାର୍ଗିଲ ଦିବସକୁ ନେଇ ଏକ ସ୍ୱତନ୍ତ୍ର ତଥା ସେନା ପାଇଁ ସମ୍ମାନର ଏକ ସ୍ୱତନ୍ତ୍ର ଘର ତିଆରି କରିଛି। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ ଏବଂ ସମସ୍ତ ବୀର ଯବାନମାନଙ୍କୁ ଫୋକସ ପ୍ଲସ ପରିବାର ତରଫରୁ ସଲାମ କରୁଛୁ। ରହୁଛୁ, ନମସ୍କାର।